ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାଙ୍କର ଆହ୍ୱାନରେ ଆସିଥିବା ବିଜୁ ପରିବାରର ସମସ୍ତ ବରିଷ୍ଠ ନେତା, ସମସ୍ତ କର୍ମୀ ଭାଇମାନେ, ସମସ୍ତଙ୍କୁ ମୋର ଜୁହାର। ଆଜି ଆପଣମାନେ ଦେଖୁଛନ୍ତି ଗାଁରେ ଆଜି ଚାଷୀର ଅବସ୍ଥା କଣ। ଯୋଉ ମୁଖ୍ୟମନ୍ତ୍ରୀ ଏବଂ ମିଲର ଏବଂ ସମସ୍ତ ବିଜେପି ନେତା ମନ୍ତ୍ରୀଙ୍କର ସାଲିସରେ ଆଜି ଚାଷୀ ପେଟକୁ ଲାତ ମରା ହଉଛି। ଆଜି ଚାଷୀଙ୍କ 20 କିଲୋ ପର୍ଯ୍ୟନ୍ତ ଧାନ କଟନୀ ଛଟନୀ ହଉଛି। ଅଧିକାଂଶ ଚାଷୀ ଧାନ ବିକ୍ରି କରିପାରି ନାହାନ୍ତି। ଅଧିକାଂଶ ଲୋକଙ୍କ ରେଜିଷ୍ଟ୍ରେସନ ମଧ୍ୟ ହେଇନି। ତ ସେଇ ଚାଷୀ କୂଳଙ୍କର ସ୍ୱାଭିମାନ ପାଇଁ, ତାଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ ଆଜି ନବୀନ ପଟ୍ଟନାୟକ ମହୋଦୟ ଏଇ ଚାଷୀ ଆନ୍ଦୋଳନର ଡାକରା ଦେଇଛନ୍ତି। ସାରା ଓଡ଼ିଶାରେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଚାଷୀ ଭାଇମାନେ ଏହି ଡାକରାରେ ସାମିଲ ହେଇଛନ୍ତି। ଯୋଉ ରାଜ୍ୟ ଛଅ ଛଅ ଥର କୃଷି କର୍ମଣ ପୁରସ୍କାର ପାଇଥିଲା, ଆଜି ସେଇ ରାଜ୍ୟର ଚାଷୀମାନେ, ସେଇ ରାଜ୍ୟର ଅନ୍ନଦାତା ଆଜି ଜୀବିକା ଜୀବନ ପାଇଁ ସଂଘର୍ଷ କରୁଛି। ତେଣୁ ଧିକ୍ ଯାଉ ଏ ବିଜେପି ସରକାରକୁ, ଏଇ ସରକାରକୁ। ଏଇ ଲଜ୍ଜା ଲାଗୁଛି ଏଇ ସରକାରକୁ, ଯୋଉ ସରକାରର ମୁଖ୍ୟମନ୍ତ୍ରୀ ଆଜି 69 ଟଙ୍କା ଧାନର ଏମଏସପି ଦେଇପାରିଲେ ନାହିଁ। ଆଜି ମିଲର ମାନଙ୍କର ସହିତ ପ୍ରିୟା ପ୍ରୀତି ପୋଷଣ କରିକି ଆଜି ଚାଷୀ ଭାଇମାନଙ୍କର ପେଟରେ ଲାତ ମରା ହଉଛି ଏବଂ ମହିଳାମାନେ ଅସୁରକ୍ଷିତ। 48,000 ମହିଳା ଆଜି ନିର୍ଯାତିତା। 4,000 ମହିଳାଙ୍କୁ ଆଜି ଗଣଦୁଷ୍କର୍ମର ଶିକାର ହେବାକୁ ପଡିଛି ମାତ୍ର 18 ମାସ ଭିତରେ। ତେଣୁ ଏଇ ସରକାରକୁ ଲଜ୍ଜା ଲାଗିବା କଥା। ଏଇ ମୂକ ବଧିର ଅପାରଗ ସରକାର ତୁରନ୍ତ ଗାଦି ଛାଡ଼ିବା କଥା। ଯିଏ ମହିଳାଙ୍କୁ ସୁରକ୍ଷା ଦେଇପାରିଲା ନାହିଁ, ଯିଏ ଚାଷୀଙ୍କୁ ସୁରକ୍ଷା ଦେଇପାରିଲା ନାହିଁ, ଯିଏ ଗରିବ ଆଦିବାସୀ ଦଳିତଙ୍କୁ ସୁରକ୍ଷା ଦେଇପାରିଲା ନାହିଁ, ସେଇ ସରକାର ଗାଦିରେ ବସିବା କୌଣସି ଅଧିକାର ନାହିଁ। ସେଇ ସରକାରକୁ ତୁରନ୍ତ ଗାଦିଚ୍ୟୁତ କରିବା ପାଇଁ ଆଜି ଏହି ସଂକଳ୍ପ ଆରମ୍ଭ ହେଲା। ପରିବାର ପର୍ଯ୍ୟନ୍ତ ଯିବ ଏ ବାର୍ତ୍ତା ଏବଂ ଆପଣମାନେ ସେନାପତି ହେଇ ଏହି ସରକାରକୁ ସମାଧି ଦେବେ, ବଙ୍ଗୋପସାଗରରେ ଫିଙ୍ଗିବେ। ଏହା ହିଁ ଆଜି ଦିନର ସଂକଳ୍ପ। ଉପସ୍ଥିତ ସବୁ ବିଜୁ ଜନତା ଦଳ କର୍ମକର୍ତ୍ତାଙ୍କୁ ଆମେ ନିବେଦନ କରୁଛୁ, ଆପଣମାନେ ଏଇ ବାର୍ତ୍ତାକୁ ନେଇ ଗାଁରେ ପରିବାରରେ ପହଞ୍ଚାନ୍ତୁ। ଯୋଉ ସରକାର ଆଜି ଓଡ଼ିଶାର ସ୍ୱାର୍ଥକୁ ବଳି ଦେଇଛି, ସେଇ ସରକାରକୁ ତୁରନ୍ତ ଗାଦିଚ୍ୟୁତ କରିବା ପାଇଁ ସଂକଳ୍ପ ନେଇକି ଗାଁକୁ ଯିବା। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର।